ହ୍ୟାଲୋ ଷ୍ଟୁଡେଣ୍ଟ, କାଲି ଆମେ ଆମର ଯୋଉ ଲାଷ୍ଟ ଭିଡ଼ିଓ ଥିଲା ସେଥିରେ ନମ୍ବର 5 ହେଲା, ଅନୁଶୀଳନୀ 1A ର ନମ୍ବର 5 ର VI ତକ କରିଥିଲା। ତ ଆଜି ଦେଖ ତୁମର ନେକ୍ସଟ ଆମେ VII start କର୍ମା ହେଲା। ତ ଯେନ୍ ମାନେ ମୋର ପହଲା ଭିଡ଼ିଓ ନାଇଁ ଦେଖବାର ତାହେଲେ ତୁମର ପହଲା ଭିଡ଼ିଓ ଦେଖିଦିଅ, ଅଦରୱାଇଜ ତୁମକୁ କନଫ୍ୟୁଜନ ହେବା, କିଛି ବୁଝି ନାଇଁ ପାର। ଠିକ ଅଛି, ତ ଦେଖ ଆମର ନେକ୍ସଟ ନମ୍ବର ତୁମର ଦିଆ ହେଇଛି, ଷ୍ଟାର୍ଟ କର୍ମା ହେଲା। ଇନ କାଣା କହିଛି ଦେଖ, 2x plus y minus 6 equal to 0, 2x minus y plus 2 equal to 0 ହେଲା। ତମେ ତ ଜାଣିଛ ଏଟା କି ଆମେ L1 ସରଳରେଖାରେ ଦେଖାମା ଆଉ ଏଟା କି L2 ସରଳରେଖା ଦେଖାମା ହେଲା। ତ ଫାର୍ଷ୍ଟ ତୁମେ କାଣା କରବ, L1 ପାଇଁ 2x plus y minus 6 is equal to 0 और 2x is equal to minus y plus 6 और 2x equal to ଏଟାକେ ସଜେଇଦେମା ଟିକେ 6 minus y କରିଦେମା और x equal to କାଣା ହେବା ତୁମର 6 minus y by 2 କରିଦେବ ହେଲା। ଏଟା ହେଇଗଲା ତୁମର ଟାର୍ଗେଟ ଇକ୍ୱେସନ। ଏଟାକେ ନେଇକରି ଆମେ ଟେବୁଲ ବନାମା ହେଲା। ଦେଖ x y ହେଲା, ଇନ କାଣା କଲ ଦେଖ ତୁମେ 6 ରୁ 6 ଗଲେ 0 ହେସି, ତ ସେଇ ହିସାବେ ଆମେ ଇନ ନେଇଯିମା ପହଲା 6 ହେଲା। 6y କେ ନେଇଗଲା ବେଲେ 6 ରୁ 6 0 ହେଲା, 0 ବାଇ 2 ସମାନ 0। ଠିକ ଅଛି। ଯଦି ମନେକର ମୁଇଁ ଇନ y କେ 4 ନେଇଗଲି, 6 ରୁ 4 ଗଲେ କେତେ ହେବା ତୁମର? 2 ହେବା, 2 ବାଇ 2 ସମାନ କେତେ? 1 ହେଲା। ତ ଏଇଟା ତୁମେ ପାଇଗଲ ସ୍ଥାନାଙ୍କ L1 ଲାଗି, ତ ଲେଖିଦେବ ସ୍ଥାନାଙ୍କ L1 ପାଇଁ ହେଲା। ଆମେ କେନ୍ କେନ୍ଟା ଲେଖିଲା? 0 6 ଆଉ ଗୋଟେ ହେଲା 1 4 ହେଲା। 0 6 1 4 ତାହେଲେ ସ୍ଥାନାଙ୍କ ହେଇଗଲା। ନେକ୍ସଟ ଆମେ ଦେଖ L2 ଲାଗି କର୍ମା, 2x minus y plus 2 is equal to 0 और 2x is equal to plus y ୟାଟା ହେବା minus 2, x equal to କାଣା କରବ? Y minus 2 by 2 ହେଲା। ଏଟା ହେଇଗଲା ତୁମର ଟାର୍ଗେଟ ଇକ୍ୱେସନ ହେଲା। ତ ଏଟାକେ ଦେଖିକି ଫେର ଟେବୁଲ ବନାମା ଆମେ। ଦେଖ ଇନ କରିଦେଲ x ଇନ y ହେଲା। ତମେ ଦେଖି ପାରୁଥିବ ଯଦି y equal to ତୁମେ କାଣା କଲ, ଯଦି 2 ନେଇ ଯାଉଛ ହେଲା, y equal to ଯଦି ମନେ କର ଆମେ 2 ନେଇଗଲେ, 2 ରୁ 2 ଗଲେ କେତେ ହେବା? 0, 0 ବାଇ 2 ସମାନ 0 ହେଇଗଲା ହେଲା। ତାପରେ y equal to ଯଦି ମନେ କର 4 ନେଇ ଯାଉଛ, 4 ମାଇନସ୍ 2 ସମାନ 2 ହେବା, 2 ବାଇ 2 ସମାନ କେତେ? 1। ତମେ ଦେଖ ଦେଖି ପାରୁଥିବ ଏଇନା 1 4 ବାହାରିଛେ, ଏଇନା ବି 1 4 ବାହାରିଛେ, ବୋଲେ ଭାବବାର ଏଇନା 1 4 ଟା ଏକା ସମାଧାନ ହେଇପାରେ ହେଲା। ତ ଦେଖ ସ୍ଥାନାଙ୍କ L2 ପାଇଁ ଲେଖିଦମା। L2 ପାଇଁ କେନ୍ଟା ହେଲା ତୁମର? 0 2 ଆଉ ଗୋଟେ ହେଇଗଲା 1 4 ହେଲା। ତ ଏବେ ଆମେ ଗ୍ରାଫରେ ଶୋ କରିଦେମା। ଦେଖ ହେଲା, ପହଲା ଏଥରଟା ଦେଖ L1 ଲାଗି ଯେନ୍ଟା ଲେଖି ଦେଇଛ ତୁମେ 0 6 ହେଲା, 0 ଅଛି x Axis ର ଆଉ 6 ଅଛି y Axis ର। ତ ଏଇ ଜାଗାରେ ତୁମର ପଏଣ୍ଟ ପଡବା, ଏଟା ହେଇଗଲା ତୁମର 0 6, ତାପରେ ଅଛି 1 4 ହେଲା, ଏଟା ହେଇଗଲା ତୁମର x Axis ର 1, ଏଟା ହେଇଗଲା ତୁମର 4 1 4 ହେଲା, ଏଟା ଲେଖିଦେଲି ମୁଇଁ 1 4 ବୋଲି କରି ହେଲା। ତାପରେ ଗୋଟେ ଷ୍ଟ୍ରେଟ ଲାଇନ ଟେ ଟାଣିଦେମା ଆମେ। ତମେ ଧ୍ୟାନ ଦେବ, ତମକେ ସ୍କେଲ ରେ କରବ ପୁରା ସିଧା ଷ୍ଟ୍ରେଟ ଲାଇନ ଆସବା। ନେକ୍ସଟ ତାପରେ ଆସିଗଲା 0 2, x Axis ର 0, y Axis ର 2 ହେଲା, ଇ ପଏଣ୍ଟଟା ହେଲା, ଏଟା ହେଇଗଲା ତୁମର 0 2, ଠିକ ଅଛି। ଆଉ ନେକ୍ସଟ ହେଲା 1 4, 1 4 ଟା ତ ଅଲରେଡି ଅଛି ଇନ ହେଲା, 1 4 ଟା କେ ମୁଇଁ ଜଏନ କରିଦେଲି। ଦେଖି ପାରୁଥିବ ଛେଦ ବିନ୍ଦୁ ଗୋଟେ ତମେ ଅଲରେଡି ପାଇଗଲ ଇନ। ଛେଦ ବିନ୍ଦୁ ଯେନ ଛେଦ କରିଛନ୍ ଦୁଇ ରେଖା ସେଟା ହଉଛି P ହେଲା। ଏଟା ତୁମର L1 ସରଳରେଖା, ଏଟା ହେଇଗଲା L2 ଦେମା ହେଲା। ଏନ ଲେଖିଦବ P ତୁମର ଛେଦ ବିନ୍ଦୁ ହେ, P ଛେଦ ବିନ୍ଦୁ ହେଇଗଲା, ଛେଦ ବିନ୍ଦୁଟା ହଉଛି ତୁମର ସମାଧାନ ହେଲା। ତ P ଛେଦ ବିନ୍ଦୁର P ର x ସ୍ଥାନାଙ୍କ କେତେ ହେ? X ସ୍ଥାନାଙ୍କ ପହଲାଟା ଯେନ୍ଟା ଅଛି x Axis ରେ, x Axis ରେ ତୁମର 1 ଅଛି, ଦେଖି ପାରୁଥିବ 1 ଅଛି, ଆଉ y Axis ର 4 ଅଛି ହେଲା। ହେତେ ଖାଲି ତୁମକେ ଧ୍ୟାନ ଦେବାର ପଡବା ହେଲା। X Axis ର 1 ଆଉ y ସ୍ଥାନାଙ୍କ କେତେ ତୁମର? Y ସ୍ଥାନାଙ୍କ ହେଇଗଲା କେତେ? 4 ହେଲା। ତ ସମାଧାନ ହେଇଗଲା ତୁମର, ସମାଧାନ ଲେଖିଦବ 1 ଓ 4, that means ତୁମେ x equal to 1 ଆଉ y equal to 4 ହେଲା। ତ ନେକ୍ସଟ ଆମେ VIII number କର୍ମା। VIII ଦିଆ ହେଇଛି ଇନ, x plus y minus 1 is equal to 0, 2x plus y minus 8 equal to 0 ହେଲା। ଏ ନମ୍ବର ସଲଭ କରିଦମା ଆମେ। ଦେଖ x plus y minus 1 equal to 0 और x is equal to କାଣା ହେଇଯିବ ତୁମର? Minus y plus 1। ଏଟାକେ ଆଉ ଥରେ ଆମେ ସୁଧରେଇ କରି ଲେଖିଦେମା ବେଲେ x is equal to 1 minus y ହେଇଯିବା ହେଲା। ଏଟା ହେଇଗଲା ତୁମର ମେନ୍ ସମୀକରଣଟା ପାଇଗଲ ତୁମେ। ଇତାର ଲାଗି ଟେବୁଲ ବନେଇଦେବ ତୁମେ ହେଲା। ଦେଖ ଟେବୁଲ ବନେଇଦେଲି ମୁଇଁ x y ହେଲା। ଦେଖି ପାରୁଛ ତୁମେ ଇନ ଯଦି ଏଇ ଜାଗାରେ ତୁମେ କଲ y equal to 1 ହେଲା, y ଜାଗାରେ ଆମେ 1 ନେଲା ବେଲେ 1 ରୁ 1 ଗଲା 0, 0 ହେଇଯିବା ହେଲା। ଇ ଜାଗାରେ ଯଦି ଆମେ 0 କରୁଛୁ, ଇ ଜାଗାରେ 1 ହେଇଛି ହେଲା। ତ ସ୍ଥାନାଙ୍କ L1 କେତେ ପାଇଲ ତୁମେ? ସ୍ଥାନାଙ୍କ L1 ପାଇଁ କେତେ କେତେ ପାଇଗଲ ତୁମେ ଇନ? 0 1 ହେଲା ଆଉ 1 0 ପାଇଗଲ ହେଲା। ତାପରେ ନେକ୍ସଟ ସମୀକରଣ L2 ଲାଗି ଯିମା ଆମେ। ତୁମେ ଦେଖ 2x plus y minus 8 is equal to 0 or 2x is equal to minus y plus 8। ଆଉ ଏଟାକେ ଆଉ ଥରେ ସୁଧରେଇ ଦମା, 2x equal to 8 minus y ହେଲା। ଏବେ କାଣା କଲ? X equal to 8 minus y divided 2 ହେଲା। ଇନ ଯେହେତୁ ଦୁଇ ମଲ୍ଟିପ୍ଲାଏ ହେଇକରି ଥିଲା, ସେଟା ଡିଭାଇଡେଡ 2 କରିଦେଲି ମୁଇଁ, ଓକେ। ଏଟାର ଟେବୁଲ ବନେଇଦେମା ହେନ୍ତା। ନେକ୍ସଟ ଦେଖ, x y ହେଲା। ଇନ ଦେଖ ତୁମେ 8, y equal to ଯଦି 8 ନଉଛ, 8 ରୁ 8 ଗଲା ବେଲେ 0, 0 ବାଇ 2 ସମାନ 0 ହେଇଗଲା। ତାପରେ ନେକ୍ସଟ ଯଦି ଏଇ ଜାଗାରେ 4 ନଉଛ, 8 ରେ 4 ଗଲା ବେଲେ ତୁମର 4 ହେବା, 4 ବାଇ 2 ସମାନ କେତେ ହେଲା? 2 ହେଲା, ହେଲା। ତ L2 ସ୍ଥାନାଙ୍କ କେତେ ହେଲା ତୁମର? ସ୍ଥାନାଙ୍କ L2 ପାଇଁ କେତେ ପାଇଲ ତୁମେ? ଦେଖ, 0 8, ଆଉ ଗୋଟେ ପାଇଲ ତୁମେ 2 4। ଏଟାକେ ଇହାଦେ ଆମକେ ଗ୍ରାଫରେ ଦେଖାବାର ଅଛି, ଠିକ ଅଛି। ତ ଦେଖ, ଗ୍ରାଫ ନିକେ ପଲେଇ ଆସ। ଏଟା ତ ତୁମର ଅରିଜିନ ପଏଣ୍ଟ ହେ 0 ହେଲା। ତ ପହଲା ତୁମକେ ଦେଖାବାର ଅଛି 0 1। 0 1 କେନ୍ଟା? X Axis ର 0 ଆଉ y Axis ର 1, ବେଲେ ଏଇ ପଏଣ୍ଟଟା ହେଇଗଲା ଆମର 0 1, ଠିକ ଅଛି। ତାପରେ ନେକ୍ସଟ 1 0, 1 0 ବୋଲେ ଇ ପଏଣ୍ଟଟା ହେଲା 1 0, ଠିକ ଅଛି। ଏଟାକେ ଆମେ କାଣା କଲା? ଷ୍ଟ୍ରେଟ ଲାଇନ ତୁମର ଟାଣି ଦେବ, ଏନ୍ତା ସିଧା ଷ୍ଟ୍ରେଟ ଲାଇନ ଘିଚବ, ହେଲା। ଆଗକେ ବି ତୁମେ ଷ୍ଟ୍ରେଟ ଲାଇନ କରିଦେଲ, ତମର ସ୍କେଲ ଏଟା ଭଲ କରି ହେବା ତୁମକେ, ହେଲା, ଧ୍ୟାନ ଦେବ ଟିକେ। ଦେଖ, ଏଟା ତୁମେ ପାଇଲ L1 ପାଇଗଲ, ଠିକ ଅଛି। ନେକ୍ସଟ ଆମେ କାଣା କର୍ମା? 0 8, 0 8, x Axis ର 0 ଏଟା ହେଲା, ଆଉ y Axis ର 8 ହେଲା, ଲେଖିଦେଲ 0 8 ହେଇଗଲା ତୁମର। ମୁଇଁ ଟିକେ ପଏଣ୍ଟ ଦେଇ ଦଉଛେ ଇନ। ଏଟା ହେଇଗଲା ତୁମର 0 1 ହେଲା, ଆଉ ଏଟା ହେଇଗଲା ତୁମର 1 0, ଠିକ ଅଛି। ଏଟା ହେଇଗଲା 1 0। ତାପରେ ନେକ୍ସଟ ହେଇଗଲା ତୁମର 0 8, ଏଟା ଲେଖିଦେଲ 0 8, ଆଉ ଗୋଟେ ଅଛି ତୁମର 2 4 ହେଲା। ତୁମର x Axis ର 2 ଆଉ y Axis ର 4 ଦେମା, ଠିକ ଅଛି। ଏଇ ଜାଗାରେ ତୁମର ହେଲା x Axis ର 2, y Axis ର 4 ଦେମା, ଠିକ ଅଛି। ଏଟା ହେଇଗଲା ତୁମର କେତେ? 2 4, ଠିକ। ତ ଦେଖ ଏନ ଫିର ଆମେ ଷ୍ଟ୍ରେଟ ଲାଇନ ଆମକୁ କାଢି ଦେବାର ପଡବା, ଷ୍ଟ୍ରେଟ ଲାଇନ ଘିଚି ଦବ। କେନ୍ସି ନମ୍ବର ଏଟା ଛେଦ କଲେ ଦେଖ, ହେଲା, କେନ୍ ପଏଣ୍ଟ? ଇ ପଏଣ୍ଟରେ ତୁମର ଛେଦ କଲେ, ଇ ପଏଣ୍ଟଟା କେନ୍ଟା ତୁମକେ ଧ୍ୟାନ ଦେବାର ପଡବା। ଏନ ଦେଖ, ଘିଚି ସାରଲା ପରେ କାଣା କରବ ତୁମେ ଦେଖିଦେବ, ଏଟା 7 ରେ ତୁମର ଏଟା ଛେଦ କରବା, ହେଲା, ଟିକେ ଆଉ ତମର ସ୍କେଲ ରେ କଲେ ଏଟା ଜଣା ପଡବା ଭଲସେ। ଆଉ ଇନୁ ଛେଦ କରୁଛି ତୁମର ମାଇନସ ରେ, ହେଲା, ଏତ୍କିରେ ତୁମର ଛେଦ କରବା ବେଲେ ଇ ପଏଣ୍ଟଟା ତୁମର 7 ଆଉ ଏଟା ମାଇନସ ହେବା, ହେଲା। 7 ଆଉ ମାଇନସ 4ଟା ଏଟାର ସମାଧାନ ହେ ବା ଛେଦ ବିନ୍ଦୁ P ଆମେ ଲେଖି ପାରମା, ହେଲା। ତ ଏଟା ଦେଖ ଲେଖିଦେବ ଛେଦ ବିନ୍ଦୁ P ହେଲା। ଛେଦ ବିନ୍ଦୁ P ଯେନ୍ଟା ହେଲା, ତ ସେ P ର ସ୍ଥାନାଙ୍କ ଲେଖିଦେବ। P ର x ସ୍ଥାନାଙ୍କ କେତେ ହେବା? X ସ୍ଥାନାଙ୍କ ତମର ହେଇଗଲା କେତେ? 7 ଓ y ସ୍ଥାନାଙ୍କ କେତେ ହେଇଗଲା ତମର? Y ସ୍ଥାନାଙ୍କ ହେଇଗଲା ତମର -6 ହେଲା। ତେଣୁ ସମାଧାନ ହେଲା ତମର କେତେ? ସମାଧାନ 7 ଓ -6 ହେଲା, ଯେନ୍ଟା କି x equal to 7 O y equal to ତୁମର -6 ହେଲା। ଇନ ଟିକେ ଧ୍ୟାନ ଦେବ ତୁମେ, ଇନ ତୁମେ ଯେତେବେଳେ ସ୍କେଲ ରେ କରବ ଏଇ ଜିନିଷଟା ହେଇପାରବା, ହେଲା। ମୁଇଁ ଯେହେତୁ ତୁମର ଚକରେ କରିଛେ ଟିକେ ଡିଷ୍ଟର୍ବ ହଉଛେ, ସେଟା ତୁମେ ନିଜେ ଟିକେ କରିଦେବ, ହେଲା। ଦେନ୍ ଯିମା ଆମେ Ix କେ, ଓକେ। Ix ରେ ଦେଇଛି ଦେଖ, 3x plus y minus 11 is equal to 0 O x minus y minus 1 equal to 0 ହେଲା। ଇ ନମ୍ବର ତୁମେ L1 L2 ନେଇଯିବ, 3x plus y minus 11 equal to 0 or 3x is equal to minus y plus 11 ହେଲା, plus 11 ଲେଖିଦେଲ। ତାପରେ 3x equal to ଏଟାକେ ଟିକେ ଆମେ ଠିକ ସେ ସଜେଇଦେମା, ମାଇନସ y ହେଇଗଲା, ହେଲା, और x is equal to କାଣା କଲ? 11 minus y by 3 କରିଦେଲ, ହେଲା। ଏଟାକେ ତମେ ଟାର୍ଗେଟ କରିଦେବ ଇହାଦେ, ଏଟାକେ ନେଇ କରି ଆମକେ ଟେବୁଲ ବନାବାର ପଡସି, ହେଲା। ଲେଖିଦେଲ ତମେ x by y, x ଆଉ y ଲେଖିଦେଲ, ହେଲା। ଠିକ ଅଛି। ଦେଖ, ଏନ ତମେ କେତେ କେତେ ନେଲେ ତୁମର ସେଇ ହିସାବେ ତମେ କାଲକୁଲେଟ କରବ। ଦେଖ, ଯଦି ମୁଇଁ 5 ନଉଛେ, 11 ରୁ 5 ଗଲେ କେତେ ହେବା ତୁମର? 6 ହଉଛେ, ବୋଲେ ଏଟା ତୁମର 2 ବାହାରବା, ହେଲା। ତୁମର ଏନ ମନେକର 5 ନେଲ, ଏନ ବାହାରିଗଲା ତୁମର 6 ବାଇ 3, ଯେନ୍ଟା କି ହେଇଗଲା ତୁମର 2, ହେଲା। ତାପରେ ନେକ୍ସଟ ଦେଖ, ଯଦି ମନେକର ମୁଇଁ ଇ ଜାଗାରେ 2 ନଉଛେ, ତ 11 ରୁ 2 ଗଲେ କେତେ ହେବା? 11 ରୁ 2 ଗଲେ ତୁମର 9 ହେଲା, 3 3 9 ହେଲା, 3 ଆଉ 2 ବାହାରିଗଲା ଆମର ସ୍ଥାନାଙ୍କ, ହେଲା। ତ ସ୍ଥାନାଙ୍କ ଲେଖବ, ସ୍ଥାନାଙ୍କ L2, L1 ପାଇଁ, ସରି, L1 ପାଇଁ ତୁମର କେତେ ହେଲା ଏଟା? 2 5, ଆଉ ଗୋଟେ ହେଇଗଲା ତୁମର 3 2 ହେଲା। ଠିକ ସେନ୍ତା L2 ଲାଗି ନେଇଯିମା ଆମେ, x minus y minus 1 equal to 0, x is equal to ତୁମର ହେଇଗଲା ପ୍ଲସ୍ y, ଇଆଡ଼େ ପ୍ଲସ୍ 1। ଏଟା ବାହାରି ଗଲା, କିଛି କରବା ନାଇଁ ପଡ଼େ ଆମକେ ଇ ଜାଗାରେ, ହେଲା। ଏଟା ଲାଗି ଆମେ ଟେବୁଲ ନେଇଯିମା। ଦେଖ, x, y, ହେଲା। ଇନ ଦେଖ, ତମେ ଇନ ଯଦି 2 ନେଲେ 3 ହେବା, 3 ନେଲେ 4 ହେବା, ଯେତେ ବି ତମର ହିସାବେ ଗୁଟେ ନେଇଯିବ, ହେଲା। ତାପରେ ଇନ ମନେ କର ମୁଇଁ ନେଇଯାଉଛେଁ, 3 ନେଇଯାଉଛେଁ, ହେଲା। ଯଦି 3 ନେଲି ବେଲେ x 4 ହେଇଗଲା, ହେଲା। ଇନ ଯଦି ମୁଇଁ କାଣା କଲି, 2 ନେଲି ବେଲେ ଏଟା 3 ହେଇଯିବା, ଦେଖିପାରୁଛ, 3 1 4, ହେଲା, 2 1 3, ଦେଖିପାରୁଛ। ତ ଏଟାର ସ୍ଥାନାଙ୍କ ଲେଖିଦବ ତମର, ସ୍ଥାନାଙ୍କ L2 ପାଇଁ କେତେ ହେଲା ତୁମର? 4 3, ଆଉ ଗୁଟେ ହେଇଗଲା ତୁମର 3 2, ହେଲା। ଏଟାକେ ଇହାଦେ ଆମେ ଦେଖେଇଦେମା ଗ୍ରାଫରେ। ଆଚ୍ଛା, ପହଲା ପଲେଇ ଆସ 2 5, 2 ଅଛେ x Axis ର, 5 ଅଛେ y Axis ର, ହେଲା। ଇନ ନେଇଗଲ ତୁମେ 2 5 ହେଇଗଲା, ଏଟା ହେଇଗଲା ତୁମର 2 5, ଓକେ। ନେକ୍ସଟ ହେଇଗଲା 3 2, 3 ଆଉ 2, 3 ଆଉ 2, ଏଟା ହେଇଗଲା x Axis ର 3, y Axis ର ଆସିଗଲା ତୁମେ 2, ହେଲା। ଏଟା ହେଇଗଲା ତୁମର 3 2, ହେଲା। ନେକ୍ସଟ ଆମେ କାଣା କଲା, ଏଟାକେ ଲାଇନଟେ ଟାଣି ଦେଲା ତ ସିଧା। ତାରପରେ ପଲେଇ ଆସ 4 3 କି, x Axis ର ତୁମର 4, y Axis ର 3, ହେଲା। ଏଟା ଆସିଗଲା ତୁମର ଇ ଜାଗାକେ ପଲେଇ ଆବାଟେ ମେଟେଇ ଦଉଛେଁ, ପରେ ପଏଣ୍ଟଟା ଶୋ କରିଦମା, ହେଲା। ଆଉ ଟିକେ ଆସିବା, ହେଲା। ଇ ଜାଗାରେ ତୁମେ ନେଇଯାଅ, ଠିକ ଅଛି। ଦେଖ, ତାପରେ ଆସିଗଲା 3 2, ସେଇ ସମାନ ପଲେଇ ଆସିଲା ତୁମର 3 2 ବେଲେ ଇନକେ ଏକା ଆସବା, ଏଟା ଇନ ଛେଦ କରବା। ହେଲା, ତମେ ଏଟା ଦେଖେଇଦେଲ 4 3, ଏଟା ହେଇଗଲା ତୁମର 3 2। ଦେଖ, ଛେଦ ବିନ୍ଦୁ ଦେଖି ପାରୁଥିବ କେତେ ଅଛି ତୁମର ଛେଦ ବିନ୍ଦୁ P ରେ 3 2 ଅଛି, ହେଲା। ଏତେ ହଉଛି ତୁମର ସମାଧାନ। ତ ଲେଖିଦେମା ଇନ ଛେଦ ବିନ୍ଦୁ ମୁଇଁ ଦେଇଛେଁ P, ହେଲା। P ର x ସ୍ଥାନାଙ୍କ କେତେ ହେ? P ର x ସ୍ଥାନାଙ୍କ x Axis ରେ କେତେ ଅଛେ? X Axis ରେ ଦେଖି ପାରୁଥିବ ତୁମର 3 ଅଛେ, ହେଲା, 3। ଆଉ y ସ୍ଥାନାଙ୍କ କେତେ ହେଇଯିବା ତୁମର, କେତେ ଅଛେ? 2 ଅଛେ, ହେଲା। ତ ଏନ ଲେଖିଦେଲା ଆମେ ସମାଧାନ କେତେ ହେଲା ତୁମର 3 ଆଉ 2, ଯେନ୍ଟା x equal to 3 Hai, y equal to 2 ହେ, ହେଲା। ନେକ୍ସଟ ଯିମା ଆମେ 10 ନମ୍ବର କେ, ନମ୍ବର 10, ହେଲା। ତ ମୁଇଁ ଦେଇଛେ 2x minus 3y minus 5 equal to 0, ଆଉ 2x minus 3y କେ ଆମେ ଇଆଡ଼କେ ନେଇଯିମା, ପ୍ଲସ୍ 3y ହେଇଯିବା, ଏଟା ପ୍ଲସ୍ 5 ହେଇଗଲା, ହେଲା। ଏବେ କାଣା କରବ? X equal to 3y plus 5 by 2, ଏଟା ହେଇଗଲା ତୁମର ମେନ୍ ଟାର୍ଗେଟ ଇକ୍ୱେସନ ହେଇଗଲା। ଏଥିରୁ ତମେ ଟେବୁଲ ବନେଇ ପାରବ, ଠିକ ଅଛି। ଦେଖ ଫାର୍ଷ୍ଟ ହେଲା, ଇନ କାଣା କଲ ତୁମେ? X, ଇନ y। ଏବେ ଦେଖ, ଏଇ ଜାଗାରେ ତୁମେ କେତେ ନବ ଯେ ତୁମର କେତେ ବାହାରବା, ହେଲା। ଦେଖ, ଯଦି ତୁମେ ଏଇ ଜାଗାରେ -1 ନଉଛ, ତ କେତେ ହେଇଯିବା? -3 ହେଇଯିବା। -3ରୁ 5 ଗଲେ କେତେ ହେବା ତୁମର? 2, 2 ବାଇ 2 ସମାନ 1, ହେଲା। ଯଦି ଏଇ ଜାଗାରେ ତୁମେ 1 ନଉଛ, y ଜାଗାରେ 1 ନେଲ, 3 ଏକେ 3 ପ୍ଲସ୍ 5, 5 3 8 ବାଇ 2 ସମାନ କେତେ ହେଲା ତୁମର? 4 ହେଇଗଲା, ହେଲା। ତ ତୁମେ ସ୍ଥାନାଙ୍କ କେତେ ପାଇଲ ଇନ? ସ୍ଥାନାଙ୍କ ଲେଖିଦବ, ସ୍ଥାନାଙ୍କ L1 ପାଇଁ 1 -1 ଆଉ 4 1, ହେଲା। ଏଟା ହେଇଗଲା ତୁମର L1 ସ୍ଥାନାଙ୍କ ପାଇଁ, ଠିକ। ଦେନ୍ ଆମେ L2 ଲାଗି ଲେଖିଦମା, minus 4x plus 6y minus 3 is equal to 0 or minus 4x is equal to minus 6y plus 3 କରିଦମା, ହେଲା। ଏବେ ଦେଖ, ଇ ମାଇନସ୍ କେ ଆମେ ଯଦି ଇଆଡୁ ଉଠାମା ବେଲେ ଇଆଡ଼କେ ଆସିକରି ହରଣ ହେଇଯିବା, ହେଲା। ଆଉ ମାଇନସ୍ ଟା ତୁମର ପ୍ଲସ୍ 6y ହେଇଗଲା ଏଇଟା, ଆଉ ଏଇଟା ପ୍ଲସ୍ ଟା ମାଇନସ୍ ହେଇଗଲା, ହେଲା। ଏବେ କାଣା କରବ ତୁମେ? X is equal to 6y minus 3 by 4 କରିଦମା, ହେଲା। ଏଇଟା ହେଇଗଲା ତୁମର ଟାର୍ଗେଟ ଇକ୍ୱେସନ ଇନ। ତାପରେ କାଣା କରବ ତୁମେ? ଟେବୁଲ ବନେଇଦବ, x by y, x ଆଉ y କରିଦମା, ହେଲା। ଏବେ ଦେଖ, ଇ ଜାଗାରେ ଆମେ କେତେ ନେମା ଯେ ତମର ସିମ୍ପଲ ନମ୍ବର ଗୁଟେ ବାହାରି ପାରବା। ଦେଖ, ମନେ କର y ଜାଗାରେ ମୁଇଁ ହାଫ ନେଇଗଲି, ହେଲା, 6 ଇଣ୍ଟୁ ହାଫ କରିଦେଲି, ହେଲା। ଏଇ ଜାଗାରେ ମୁଇଁ 1/2 ନେଇଗଲି, ମାଇନସ୍ 3 ବେଲେ 2 ତିରି 6 ହେଇଗଲା, ଏଟା 3 ହେଲା, 3 ମାଇନସ୍ 3 ତଲେ ଅଛେ, ତଲେ ଅଛେ କେତେ ତମର? 4 ଅଛେ। ତ 3 ମାଇନସ୍ 3 ଟା 0 ବାଇ 4 ସମାନ କେତେ? 0 ହେ। ଏଟା ହେଇଗଲା ତୁମର 0, ଠିକ। ତ ନେକ୍ସଟ କାଣା କରମା ଆମେ? ଦେଖ, ଏଟା କି ମୁଇଁ ଲେଖିଦେଲି। ଏବେ y equal to ଆମେ କାଣା କଲା? 5/2 ନେଇଗଲା, ହେଲା, ଯେନ୍ଟା କି 2 ପୂର୍ଣ୍ଣ 1/2 ହେ, 2 ଦୁଣେ 4, 1 5, 5/2 ନେଇଗଲା, ହେଲା। ତ ଏଇଟା କେତେ ହେବା? 6 ଗୁଣନ 5/2, ମାଇନସ୍ 3 ଅଛେ, 2 ତିରି 6 କରିଦେଲ, 3 ପଞ୍ଚା 15 ହେଇଗଲା, 15ରୁ 3 ହେଲା, ଡିଭାଇଡେଡ 4 ଅଛି, 15ରୁ 3 ଗଲେ କେତେ ହେବା ତୁମର? 12 ହେବା, 12 ବାଇ 4 ହେଲା, 3 ହେଇଗଲା, ଏଇଟା ବାହାରି ଯିବା ତୁମର 3, ହେଲା। ତ ଏନ୍ତା କରି ତମେ ସ୍ଥାନାଙ୍କ ବନାବ, ଯେନ୍ଟା ଯଦି ଯେତ୍କି କଲେ ବି ଇନ ଭଗ୍ନ ସଂଖ୍ୟାରେ ଯେହେତୁ ବାହାରୁଛେ, ତ ଆମେ ଇ ଫର୍ମରେ ନେଇଯିମା, ହେଲା। ତ ଇନ ସ୍ଥାନାଙ୍କ ଲେଖିଦେବ, ସ୍ଥାନାଙ୍କ L2 ପାଇଁ, L2 ପାଇଁ କାଣା ହେବା ତୁମର? 0, ହାଫ ହେଇଗଲା ଗୁଟେ, ଆଉ ଗୁଟେ ହେଲା 3, ଆଉ 2.1/2 ଆମେ ଲେଖିଦେନା, ହେଲା। ସ୍ଥାନାଙ୍କ ପାଇଗଲ। ଏବେ ଦେଖ, ଗ୍ରାଫରେ ଆମେ ଶୋ କରିଦେମା ଏଟାକେ, ହେଲା। ଠିକ ଅଛେ? ହଁ, ଦେଖ, 0, 1/2, 0 କେନ୍ଟା ତୁମର? 0, x axis 0, 1/2, 1/2 ବେଲେ କେତେ ତୁମର? ଏଟାକେ ଅଧା କରବ, ହେଲା, ଦୁଇ ଭାଗ କରବ ତୁମେ, ଇ ପଏଣ୍ଟଟା ହେଇବା ନା, ଇ ପଏଣ୍ଟଟା ହେଇଗଲା ତୁମର କେତେ? 0, 1/2 ହେଇଗଲା, ଠିକ ଅଛି। ନେକ୍ସଟ କାଣା କଲ ତୁମେ? ଏଟା ଆଉ ଥରେ ଦେଖାବାର ପଡବା ତୁମକେ, ଟିକେ ପରେ ଆମେ ଦେମା। ଓହୋ ରେ, ମିଷ୍ଟେକ୍। ହଁ, ଦେଖ, ଏବେ ସ୍ଥାନାଙ୍କ ଗୁଡ଼ାକେ ଆମକେ ଗ୍ରାଫରେ ଶୋ କରବାର ଅଛି। ତ ପହଲା ନେଇଗଲ ତୁମେ 1 ଆଉ -1, x Axis ର 1 ଆଉ y Axis ର -1, ହେଲା। X Axis ର 1, -1 ବେଲେ ଇ ପଏଣ୍ଟ ପାଇଲ ତୁମେ, ଏଟା ଇ ଜାଗାରେ ଇନୁ ଆସିଗଲା, ଇ ଜାଗାରେ ତୁମେ ସେ ପଏଣ୍ଟଟା ପାଇଗଲ, ହେଲା। 1, -1 ହେଇଗଲା। ତାପରେ x Axis ର 4, y Axis ର 1, x Axis ର 4, ହେଲା, y Axis ର 1 ଆମେ ଦେଇଦେମା ଇ ଜାଗାରେ, ହେଲା। ଏଟା y Axis ର ଦେଖି ପାରୁଛ, ଏଟା x Axis ର 4। ଏବେ ଏଟାକେ ଲାଇନଟା ଘିଚିଦେଲ, ହେଲା, ପାଇଗଲ ତମେ L1 ପାଇଗଲ, ହେଲା, L1 ପାଇଗଲ। ତାରପରେ ଏଟାକେ ମୁଇଁ ନେମିଂ କରିଦଉଛେ, 1, -1, ହେଲା, ଏଟା ହେଇଗଲା ତୁମର 4, 1, ଠିକ ଅଛି। ନେକ୍ସଟ କାଣା କଲ? 0, ହାଫ, x Axis 0 ହେ, y Axis half, ମାନେ 1 କେ କାଣା କରବ? ଦୁଇ ଭାଗ କରିଦେବ, ଇ ପଏଣ୍ଟଟା, ହେଲା, ଇ ପଏଣ୍ଟଟା ହେଇଗଲା ତୁମର 0, ହାଫ ହେଇଗଲା, ହେଲା। ତାପରେ 3, x Axis ର 3 ଆଉ y Axis ର 2 and half, 2 and half ବେଲେ ଏଇଟା ଦେଖ, ଏତିକି ଦେଖି ପାରୁଛ, ହେଲା। ଇ ସବେ ଇନ ନେଇଯିବ ତମେ, ଇନ ପାଇଗଲ, ହେଲା। ଏବେ ଲାଇନ କେ ଜଏନ୍ କରିଦେଲ ତମେ, ହେଲା, ଜଏନ୍ କରିଦେଲ, ସିଧା ଷ୍ଟ୍ରେଟ ଲାଇନ ଘିଚିଦେଲ, ହେଲା, ଷ୍ଟ୍ରେଟ ଲାଇନ ଘିଚିଦେଲ, ହେଲା। ଏବେ ଆମେ କାଣା କର୍ମା, ଏଟାକେ ନେମିଂ କରିଦଉଁ। ତମର 0 ଏଟା ହାଫ ଏ, ଆଉ ଏଟା ହେଇଗଲା ତମର 3 ଆଉ 2 ଆଣ୍ଡ ହାଫ, ହେଲା ନି? ଏବେ ଦେଖି ପାରୁଥିବ ଇନ ଏମାନେ ଛେଦ କରି ପାରବେ କେଁ? ଏମାନେ ହଉଛନ୍ ସମାନ୍ତର ରେଖା। କାଣା? ସମାନ୍ତର ରେଖା ହେଇଗଲେ ଇନ, ହେଲା। ସମାନ୍ତର ରେଖା ଥିଲେ କାଣା ହେସି ତମର? ଦେଖ, ସମାଧାନ ଅସମ୍ଭବ ହେଇଯାଏସି, ଯେନ୍ଟା କି ଇନ ତମେ ଲେଖିଦେବ କେନ୍ସି ନ ଛେଦ ନାଇଁ କରୁନ୍ ବେଲେ ସମାଧାନ ହେଇପାରବା? ନାଇଁ ହେଇପାରେ। ତ ଇନ ଲେଖିଦେବ ସମାଧାନ ଅସମ୍ଭବ ବୋଲିକରି, ହେଲା, ସମାଧାନ ଅସମ୍ଭବ, ହେଲା। ଏଟାକେ କୁହାଯାଏସି ତୁମର ଅସଙ୍ଗତ, ଯେନ୍ଟା ଏଟା ହଉଛି ତୁମର ଅସଙ୍ଗତ। ଦେଖ, xi ତୁମର 2x plus y plus 2 equal to 0 O 4x minus y minus 8 equal to 0 ଦେଇଛେ, ହେଲା। ତ ଏଟାକେ ଆମେ କରିଦେମା L1 ଲାଗି 2x plus y plus 2 equal to 0 और 2x equal to କେତେ ହେବା ତୁମର? Minus y minus 2 और x equal to ଆମେ କରମୁ ବେଲେ minus y minus 2 divided 2, ହେଲା। ଏଟା ହେଇଗଲା ତୁମର ପହଲା ସମୀକରଣଟା, ହେଲା। ଯେଥିରୁ ଟେବଲ ବନେଇ ପାରବ ତୁମେ। ଦେନ୍ x y, ହେଲା। ଇନ ଦେଖ, କେତେ ନେଲେ ତୁମେ କେତେ ପାଇବ, ହେଲା। ମୁଇଁ କାଣା କଲି, y କେ -2 ନେଇଗଲି। ଦେଖ, ଆଗରେ ମାଇନସ୍ ଅଛେ, ଫେର -2 ନେଲେ ପ୍ଲସ୍ 2 ହେଇଯିବା, 2 ରୁ 2 ଗଲା, 0 ହେଇଗଲା। ଏଟାକେ ଯଦି ତୁମେ -2 ନଉଛ ବେଲେ x ହେଇଯିବା ତୁମର 0 ଡିଭାଇଡେଡ 2 ହେଲା, 0, ହେଲା। ତାପରେ ଦେଖ, ଯଦି ମନେ କର ମୁଇଁ ଜାଗାରେ ମାଇନସ୍ y ଜାଗାରେ ମୁଇଁ କାଣା କଲି, y ଜାଗାରେ 0 ଯଦି ନେଲି, ହେଲା, 0 ଯଦି ନେଲି ବେଲେ କାଣା ହେବା ତୁମର ଇନ? -2 ବାଇ 2 ସମାନ କେତେ ହେଲା ତୁମର? -1 ହେଲା, ହେଲା। ନେକ୍ସଟ ଦେଖମା ଆମେ ତାର ସ୍ଥାନାଙ୍କ ଲେଖିଦଉ ପହଲା। ସ୍ଥାନାଙ୍କ ହେଇଗଲା ତୁମର 0, -2, ଆଉ ଗୋଟେ ହେଲା -1, 0 ହେଇଗଲା, ହେଲା। ନେକ୍ସଟ ଦେଖ, ତୁମର 4x minus y minus 8 equal to 0 or 4x equal to y plus 8 or x equal to କାଣା ହେଲା? Y plus 8 by 4 କରିଦେଲ, ଏତିକି ତମେ, ହେଲା। ନେକ୍ସଟ ତାର ଟେବୁଲ ବନେଇଦେମା ଆମେ x y, ହେଲା। ଇନ ଫିର ଦେଖବାର ପଡବା ତୁମକେ, ଇନ ଦେଖି ପାରୁଛ ତୁମେ, ଯଦି ଇ ଜାଗାରେ ତୁମେ କରଲ -4 ଟେ ଯଦି ବସେଇ ଦଉଛ, -4 ପ୍ଲସ୍ 8 ବେଲେ 4, 4 ବାଇ 4 ହେଲା 1 ତୁମର। ଇନ -4 ଯଦି ନେଲ, ଇନ ବାହାରୁଛେ କେତେ? 1 ବାହାରୁଛେ, ହେଲା କି? ତାପରେ କାଣା କରବ ତୁମର, ହେଲା। ତାପରେ ନେକ୍ସଟ ଯଦି ଆମେ ନେଇଯିମା ଏଇ ଜାଗାରେ 0, ଯଦି y ଜାଗାରେ ଆମେ 0 ନେଇଯିମା, ହେଲା, y ଜାଗାରେ ଯଦି 0 ନେଇଗଲ ତୁମେ ବେଲେ 8 ବାଇ 4 ସମାନ କେତେ? 2 ବାହାରଲା, ହେଲା। ଦେଖ, ଏଟାର ସ୍ଥାନାଙ୍କ ଆମେ ଲେଖିଦେମା, ସ୍ଥାନାଙ୍କ ହେଇଗଲା ତୁମର କେତେ? 1, -4 ଆଉ 2, 0, ହେଲା। ଏଟା କାହା ଲାଗି? L2 ପାଇଁ ହେଲା, L2 ପାଇଁ ହେଲା, ଲେଖିଦେବ। ତାପରେ ଦେଖ, ଏଟାକେ ଆମେ ଗ୍ରାଫରେ ଶୋ କରିଦେମା। ଓକେ, 0, -2, ହେଲା, 0 x Axis, 0 x Axis ଦେଖି ପାରୁଛ ତୁମେ, 0 ଆଉ ଏଟା -2, -2 ବୋଲେ ଇନକେ ପଲେଇ ଆସବ ତୁମେ, 0, -2, ତାପରେ ଅଛି -1 x Axis ରେ ଆଉ y Axis ଟା 0 ଇନକେ, ହେଲା। ତ ଆମେ ଯେତେବେଳେ ଟାଣମା ଏଟାକେ, ସିଧା ତମେ ଘିଚି ଦିଅ, ଗୋଟେ ଷ୍ଟ୍ରେଟ ଲାଇନ ଟେ ଆସବା ଏଟା, ହେଲା। ସ୍କେଲ ରେ କରବ ବୋଲେ ସିଧା ଷ୍ଟ୍ରେଟ ହେଇଯିବା ତମର ଏଟା। ଇନ ଲେଖିଦେଲ L1, ହେଲା। ନେକ୍ସଟ ତୁମର 1 ଆଉ -4। 1 ବେଲେ x Axis ର 1, 1, ଆଉ ଏଟା -4 ବେଲେ ମୁଇଁ ଲେଖିଦେଲି 1, -4। ଇନ ଦେଖି ପାରୁଥିବ, ଇ ପଏଣ୍ଟରେ ତୁମର ପଡୁଛେ, ହେଲା। 1, -4 ଇନ ଆସିଯାଉଛେ, ହେଲା। ଦେନ୍ ତୁମର ଅଛି 2, 0, ହେଲା। 2 ହେଲା x Axis, 0 ହେଲା y Axis। ଇନକେ ପଲେଇ ଆସବ ତୁମର, ଏଟା 2, 0 ହେଇଗଲା। ଏବେ କାଣା କର୍ମା? ଷ୍ଟ୍ରେଟ ଲାଇନ ଟେ ଆମେ ଟାଣି ଦମା ଇନ। ବାସ୍, ଏଟା ହେଇଗଲା ତୁମର L2 ଲାଗି। ଏଟା ଲେଖିଦବ ତୁମେ L2। ଦେଖି ପାରୁଥିବ ଛେଦ ବିନ୍ଦୁ, ଛେଦ ବିନ୍ଦୁ କେନ୍ଟା ଅଛି ତୁମର? 1 ଆଉ -4 ଅଛି, ହେଲା। ତ ଏଟା ଛେଦ ବିନ୍ଦୁକେ ଆମେ ଦେଇଦେମା P, ଆଉ ଯେନ୍ତା ଲେଖସୁଁ ଏକ୍ଜାକ୍ଟ ହେନ୍ତା ଆମେ ଲେଖିଦେମା। ଲେଖିଦବ ଛେଦ ବିନ୍ଦୁ P, ଛେଦ ବିନ୍ଦୁ P, P ର ସ୍ଥାନାଙ୍କ, P ର x ସ୍ଥାନାଙ୍କ କେତେ ବା Px ର କେତେ ଅଛି? ତାର ସ୍ଥାନାଙ୍କ ହେଲା ତୁମର କେତେ? 1 ଅଛି। ଆଉ y ସ୍ଥାନାଙ୍କ କେତେ ଅଛି ତୁମର? -4, ହେଲା। ତ ସମାଧାନ ଲେଖିଦେଲ, ସମାଧାନ 1 ଆଉ -4। X ଟା 1 ହେଲା, ତୁମର y ଟା ହେଇଯିବା -4। ନେକ୍ସଟ ତୁମର x double I ହେଲା, ତୁମର ନମ୍ବର 5 ର ଲାଷ୍ଟ ଟା, 3x plus 4y minus 7 equal to 0 O 5x plus 2y minus 7 equal to 0 ଦେଇଛେ, ହେଲା। ତ ଫାର୍ଷ୍ଟ ଇକ୍ୱେସନ କେ ନେଇଯିବ ତୁମର L1 ଲାଗି, ଏତେ ସମାନ 0 और 3x equal to କାଣା କର୍ମା, ଏଟାକେ ସାଇଡ ଚେଞ୍ଜ କଲେ 4y plus 7 ହେଇଗଲା। और କାଣା କଲ, 3x equal to 7 minus 4y, x equal to କାଣା ହେବା ତୁମର? 7 minus 4y by 3 କରିଦେଲ। ଏଟା ହେଲା ତୁମର ଟାର୍ଗେଟ, ହେଲା। ନେକ୍ସଟ ନେଇଯିବ, ଟେବୁଲ ବନେଇଦେବ ତା ଲାଗି x y। ଦେଖ ଏବେ, ହେଲା, y equal to ତୁମେ ଯଦି 1 ନେବ ବେଲେ 4 ଏକେ 4 ହେଲା, 7 ନୁ 4 ଗଲେ 3, 3 ବାଇ 3 ସମାନ 1 ହେ, ଏତେ ଧ୍ୟାନ ଦେବାର କେ ପଡ଼ବା। ତାପରେ y ର ବଦଲା ତୁମେ -2 ନେଇଯାଅ, ମାଇନସ ମାଇନସ ପ୍ଲସ ହେଇଗଲା। ତାପରେ ତୁମର ହେଲା, ଠିକ ଅଛି, ମାଇନସ ମାଇନସ ପ୍ଲସ ହେଇଗଲା ବୋଲେ 4 ଦୁଣେ 8, 8 7 15, 15 ବାଇ 3 ସମାନ କେତେ ହେଲା ତୁମର? 5 ହେଇଗଲା। ତୁମେ ସ୍ଥାନାଙ୍କ କେତେ ପାଇଲ? ସ୍ଥାନାଙ୍କ ଲେଖିଦବ, ହେଲା, L1 ପାଇଁ ଲେଖିଦେଲ ତୁମେ ଇନ 1, 1 ଆଉ 5, -2, ହେଲା। ତାପରେ ନେକ୍ସଟ ଇକ୍ୱେସନ ନେଇଯିବ ତୁମେ 5x plus 2y minus 7 equal to 0 or 5x equal to minus 2y plus 7 ଦେଇଦେଲ। ଏବେ କାଣା କଲ? 5x equal to 7 minus 2y କରିଦେଲ, ହେଲା, 7 minus 2y or x equal to 7 minus 2y by 5, ହେଲା, 7 minus 2y by 5 କରିଦେଲ, ହେଲା। ଏତେ ହେଇଗଲା ତୁମର ଟାର୍ଗେଟ, 7 minus 2y by 5, ହେଲା। ଇନ ଏଟା ଲାଗି ଟେବୁଲ ବନେଇଦବ ତୁମେ x y। ଇଟାକେ ଦେଖ, ଏବେ ଇ y ଜାଗାରେ ଆମେ 1 ନେଇଯିବ, ହେଲା। ତ 7 ରୁ 2 ଗଲେ 5, 5 ରୁ 5, 5 ଡିଭାଇଡେଡ 5 ସମାନ 1 ହେଲା। ତାପରେ ଇତାର ଜାଗାରେ ମୁଇଁ -4 ନେଇଗଲି, ମାଇନସ ମାଇନସ ପ୍ଲସ ହେଇଗଲା। ତାପରେ 2 ଚଉ 8, 8 7 15 ବେଲେ ଏଟା 3 ହେଇଗଲା, ହେଲା। ତ ଇନ ସ୍ଥାନାଙ୍କ କେତେ ହେଲା ତୁମର? ସ୍ଥାନାଙ୍କ L2 ପାଇଁ ଲେଖିଦବ, କେତେ କେତେ ପାଇଲ ତୁମେ? 1, 1, ଆଉ ଗୋଟେ ପାଇଲ ତୁମେ 3, -4 ପାଇଲ, ହେଲା। ଦେଖ, ଏବେ ଏଟାକେ ଆମେ ବାହାର କରିଦେମା, ଜଣା ପଡୁଛି ସମାଧାନ ତୁମର 1, 1 ହେବା ବୋଲି କରି, ହେଲା। ତ ଫାର୍ଷ୍ଟ ଦେଖ, ତୁମର L1 ଲାଗି ଦେଖେଇଦେଲ ତୁମେ 1, 1 କେନ୍ଟା ହେ, ଇ ପଏଣ୍ଟ ହେଇଗଲା x Axis ର 1, y Axis ର 1। ତାପରେ x Axis ର 5 ଆଉ y Axis ର -2, ଇନକେ ନେଇଗଲ ଗୁଟେ, ହେଲା, ଇ ପଏଣ୍ଟଟା ପଲେଇ ଆସଲା, ହେଲା। ଇନକେ ଡାଇରେକ୍ଟ ତମେ ସିଧା ଷ୍ଟ୍ରେଟ ଲାଇନ ଟେ ସ୍କେଲ ଥ୍ରୁ ଟାଣିଦେଲ, ହେଲା। ନେକ୍ସଟ ପଲେଇ ଗଲା ତୁମର, ଏଟା ହେଇଗଲା L1 ଲାଗି, ହେଲା। ତାପରେ ଅଛି ତୁମର 1, 1 ତ ହେଇସାରିଛି ଅଲରେଡି, 3 ଆଉ -4। 3 ହଉଛି x Axis ର ଆଉ -4 ହଉଛି ତୁମର y Axis ର। ଇନକେ ଆସିଗଲା, ସେ ପଏଣ୍ଟଟା ଇନ ପଡବା, ହେଲା। ତାପରେ ଏଇଟା କାଣା କରବ? ସିଧା 1, 1 ଯେନ୍ଟା ଥିବା ତୁମେ ତାର ସାଙ୍ଗେ ଟଚ୍ କରାବ, ହେଲା। ଦେଖୁଛ, 1, 1 ଏକା ଛେଦ କଲାନ, P ବିନ୍ଦୁ ଯେନ୍ଟା କି ଛେଦ ବିନ୍ଦୁ କେ ଆମେ P ଦେଇଦେଲା। ତାପରେ ଯେନ୍ଟା ଛେଦ ବିନ୍ଦୁ ହେ, ତୁମେ ଜାଣିଛ ଯେ ସେ ଛେଦ ବିନ୍ଦୁଟା ହେଉଛି ତୁମର ସମାଧାନ, ହେଲା। P ହଉଛି ତୁମର ଛେଦ ବିନ୍ଦୁ, ଲେଖିଦେଲ ଇନ P ଛେଦ ବିନ୍ଦୁ। ଆଉ P ର x ସ୍ଥାନାଙ୍କ କେତେ ଅଛି ତୁମର? ଦେଖ, x ସ୍ଥାନାଙ୍କ ତୁମର ଅଛି କେତେ? 1 ଅଛି। ଆଉ P ର, ହେଲା, y ସ୍ଥାନାଙ୍କ ବି କାଣା ଅଛି ତୁମର? 1 ଅଛି, ହେଲା। ତ ସମାଧାନ କାଣା ହେବା? ତୁମେ ଲେଖିଦେଲ, ସମାଧାନ ହେଇଗଲା ତୁମର 1, 1, ହେଲା, ଯେନ୍ଟା କି x equal to 1 ଆଉ y equal to ବି 1 ହେବା, ହେଲା। ତ ନେକ୍ସଟ ଦେଖ, ଆମେ ନମ୍ବର 6 କର୍ମା ନେକ୍ସଟ ଭିଡିଓରେ। ଯଦି ତମେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର, ସବସ୍କ୍ରାଇବ କର, ହେଲା, ସେୟାର କର ତୁମର ସାଙ୍ଗମାନଙ୍କୁ, ଯେନ୍ତା କି ସମସ୍ତେ ଦେଖି ପାରବେ, ଠିକ ଅଛି। ତ ନେକ୍ସଟ ଭିଡିଓରେ ଆମେ ନମ୍ବର 6 ଷ୍ଟାର୍ଟ କର୍ମା।